Dear aspirants, welcome to Digital Odisha. ଆଜିର ଲେକ୍ଚରରେ କିଛି ଓଡ଼ିଆ ଭୂଗୋଳ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସିଟି, ବିଇଡ଼ି, ଓଏସ୍ଏସ୍ସି, ଯେକୌଣସି ବି ଓଡ଼ିଆ ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟା ସମ୍ବଳର ଗନ୍ତାଘର? ସମତଳ ଭୂମି, ମାଳଭୂମି, ପାର୍ବତ୍ୟ ଭୂମି, ଅନାବାଦୀ ଭୂମି। ଆନ୍ସର୍ ହେବ ମାଳଭୂମି ହେବ ରାଇଟ୍ ଆନ୍ସର୍। ମାଳଭୂମି ହେଉଛି ସମ୍ବଳର ଗନ୍ତାଘର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ସରନ୍ତି ସମ୍ବଳ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରନ୍ତି ସମ୍ବଳ ନୁହେଁ? ବାୟୁ, କୋଇଲା, ପେଟ୍ରୋଲିୟମ, ସବୁତକ ଠିକ୍। ଆନ୍ସର୍ ହେବ ବାୟୁ ହେବ ରାଇଟ୍ ଆନ୍ସର୍। ଏଇଟା ଗୋଟେ ସରନ୍ତି ସମ୍ବଳ ନୁହେଁ, ବାୟୁ କେବେ ସରିବନି। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସମ୍ବଳ ମୌଳିକ ଆବଶ୍ୟକତା ଯୋଗାଇଥାଏ? କେଉଁ ସମ୍ବଳ ମୌଳିକ ଆବଶ୍ୟକତା ଯୋଗାଇଥାଏ? ଆନ୍ସର୍ ହେବ ଭୂ ସମ୍ବଳ। ଠିକ୍ ଅଛି, ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍, ଭୂ ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମାନବକୃତ ସମ୍ବଳ? କେଉଁଟି ମାନବକୃତ ସମ୍ବଳ? ସିମେଣ୍ଟ, ବାଲି, ପଥର, ମାଟି। ଆନ୍ସର୍ ହେବ ସିମେଣ୍ଟ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ମାନବକୃତ ସମ୍ବଳ ସିମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍, ତମ୍ବା କେଉଁ ଶ୍ରେଣୀୟ ସମ୍ବଳ? ପ୍ରଚ୍ଛନ୍ନ ସମ୍ବଳ, ମାନବକୃତ ସମ୍ବଳ, ସର୍ବବ୍ୟାପୀ ସମ୍ବଳ ଓ ସ୍ଥାନୀୟ ସମ୍ବଳ। ତମ୍ବା କେଉଁ ଶ୍ରେଣୀୟ ସମ୍ବଳ? ଦେଖନ୍ତୁ, ଆନ୍ସର୍ ହେବ ପ୍ରଚ୍ଛନ୍ନ ସମ୍ବଳ ହେବ ରାଇଟ୍ ଆନ୍ସର୍। ମୁଁ କହିବି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ମାନସ ଜୈବମଣ୍ଡଳ କେଉଁ ରାଜ୍ୟରେ ଅବସ୍ଥିତ? ମାନସ ଜୈବମଣ୍ଡଳ କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍ ହେବ ଆସାମ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ମାନସ ଜୈବମଣ୍ଡଳ ଆସାମରେ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମୃତ୍ତିକା ସଂରକ୍ଷଣ ନିମନ୍ତେ ଏକ ପଦକ୍ଷେପ ନୁହେଁ? ସୋପାନ ଚାଷ, ଅତ୍ୟଧିକ ପଶୁଚାରଣ, ଶସ୍ୟ ପ୍ରବର୍ତ୍ତନ ଆଉ ବନୀକରଣ। ଆନ୍ସର୍ ହେବ ଅତ୍ୟଧିକ ପଶୁଚାରଣ ହେଉଛି ମୃତ୍ତିକା ସଂରକ୍ଷଣ ନିମନ୍ତେ ଏକ ପଦକ୍ଷେପ ନୁହେଁ। ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଇଥାଏ? କୁମୁରି, ପେଣ୍ଡା, ବେଉର, ପଡ଼ୁ। ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ଆମେ କ'ଣ କହିଥାଉ? ଆନ୍ସର୍ ହେବ ପଡ଼ୁ ଚାଷ କହିଥାଉ। ଠିକ୍ ଅଛି, ପଡ଼ୁ କହିଥାଉ। ଆନ୍ସର୍ ହେବ ଡି। ୟାର ପିଡିଏଫ୍ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ନହେଲେ ଫେସବୁକ୍ ପେଜ୍ରେ ଆପଣ ପାଇପାରିବେ। ତଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି ଫେସବୁକ୍ ପେଜ୍ର, ସେଠୁ ଯାଇକି ଆପଣ ଲାଇକ୍ କରନ୍ତୁ ଆଉ ଯାଇକି ଷ୍ଟୋରିରୁ ଆପଣ ୟାକୁ ଡାଉନଲୋଡ଼ କରିପାରିବେ ଭୂଗୋଳରେ। ଠିକ୍ ଅଛି, ଭୂଗୋଳର ପାର୍ଟ ନମ୍ବର 2। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କାଜିରଙ୍ଗା ଜାତୀୟ ପାର୍କ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? କାଜିରଙ୍ଗା ଜାତୀୟ ପାର୍କ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ଆସାମ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ। ଆନ୍ସର୍ ହେବ ଆସାମ ହେବ ରାଇଟ୍ ଆନ୍ସର୍। କାଜିରଙ୍ଗା ଜାତୀୟ ପାର୍କ ଆସାମରେ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉଦ୍ଦେଶ୍ୟରେ ଜାତୀୟ ପାର୍କ ଏବଂ ଅଭୟାରଣ୍ୟ ସ୍ଥାପନ କରାଯାଇଛି? କେଉଁ ଉଦ୍ଦେଶ୍ୟରେ ଜାତୀୟ ପାର୍କ ଏବଂ ଅଭୟାରଣ୍ୟ ସ୍ଥାପନ କରାଯାଇଛି? ଆନ୍ସର୍ ହେବ ସଂରକ୍ଷଣ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅସରନ୍ତି ସମ୍ବଳର ଅନ୍ତର୍ଗତ? କେଉଁଟି ଅସରନ୍ତି ସମ୍ବଳର ଅନ୍ତର୍ଗତ? ଦେଖନ୍ତୁ, ଆନ୍ସର୍ ହେବ ନବୀକରଣ ଯୋଗ୍ୟ। ଠିକ୍ ଅଛି, ଆନ୍ସର୍ ହେବ ନବୀକରଣ ଯୋଗ୍ୟ ଅସରନ୍ତି ସମ୍ବଳର ଅନ୍ତର୍ଗତ। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳ? କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳ? ଦେଖନ୍ତୁ, ଆନ୍ସର୍ ହେବ ଜୁଆର ଶକ୍ତି। ଠିକ୍ ଅଛି, ଆନ୍ସର୍ ହେବ ଜୁଆର ଶକ୍ତି ଗୋଟେ ଅଣପାରମ୍ପରିକ ଶକ୍ତି ସମ୍ବଳ। ମନେ ରଖନ୍ତୁ, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଜୈବ ସମ୍ବଳର ଉଦାହରଣ? କେଉଁଟି ଜୈବ ସମ୍ବଳର ଉଦାହରଣ? ଆନ୍ସର୍ ହେବ ଅରଣ୍ୟ ହେବ ରାଇଟ୍ ଆନ୍ସର୍। ଆଉ ଯେଉଁମାନେ ବୁକ୍ କିଣିବାକୁ ଚାହୁଁଛନ୍ତି ପ୍ରାକ୍ଟିସ୍ ପାଇଁ, ଠିକ୍ ଅଛି, ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ଜୋଗ୍ରାଫି, ସିଟି, ବିଇଡ଼ି, ଓଏସ୍ଏସ୍ସି, ଯେକୌଣସି ବୁକ୍ ଆପଣ ଚାହୁଁଛନ୍ତି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ବହୁତ କମ୍ ଦାମରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅଜୈବ ସମ୍ବଳ? କେଉଁଟି ଅଜୈବ ସମ୍ବଳ? 14 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଲୁହାପଥର ହେଉଛି ଗୋଟେ ଅଜୈବ ସମ୍ବଳ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଜୈବମଣ୍ଡଳ କାହାକୁ ନେଇ ଗଠିତ? ଜୈବମଣ୍ଡଳ କାହାକୁ ନେଇ ଗଠିତ? ଉଦ୍ଭିଦ ଓ ବନ୍ୟପ୍ରାଣୀକୁ ନେଇକି ଜୈବମଣ୍ଡଳ ଗଠିତ। ଠିକ୍ ଅଛି, ଆନ୍ସର୍ ହେବ ସି। ଆନ୍ସର୍ ହେବ ସି, ଉଦ୍ଭିଦ ଓ ବନ୍ୟପ୍ରାଣୀକୁ ନେଇକି ଜୈବମଣ୍ଡଳ ଗଠିତ। କେଉଁମାନଙ୍କୁ ନେଇ ଜୈବମଣ୍ଡଳ ଗଠିତ ହୋଇଛି? ଉଦ୍ଭିଦ, ବନ୍ୟପ୍ରାଣୀ, ମଣିଷ ଆଉ ସବୁତକ ଠିକ୍। ଆନ୍ସର୍ ହେବ ଡି, ସବୁତକ ଠିକ୍। ଠିକ୍ ଅଛି, ଉଦ୍ଭିଦ, ବନ୍ୟପ୍ରାଣୀ ଆଉ ମଣିଷମାନଙ୍କୁ ନେଇକି ଜୈବମଣ୍ଡଳ ଗଠିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ପରିସଂସ୍ଥା କାହାକୁ ନେଇ ଗଠିତ? ଚିରହରିତ ଅରଣ୍ୟ, ତୃଣଭୂମି, ହ୍ରଦ ଆଉ ସବୁତକ ଠିକ୍। ଏଇଟା ବି ଆପଣଙ୍କର ସବୁତକ ଠିକ୍ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଡି। ପରିସଂସ୍ଥା ଆପଣଙ୍କ ଚିରହରିତ ଅରଣ୍ୟ, ତୃଣଭୂମି, ହ୍ରଦ ସମସ୍ତକୁ ନେଇକି ଗଠିତ ପରିସଂସ୍ଥା। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପ୍ରାକୃତିକ ପରିସଂସ୍ଥାର ଉଦାହରଣ ନୁହେଁ? ମରୁଭୂମି, ଆକ୍ୟୁରିୟମ, ଅରଣ୍ୟ ଆଉ ମହିଢାଳୁ।
ଆନ୍ସର୍ କ'ଣ ହେବ? ଆନ୍ସର୍, କେଉଁଟି ପ୍ରାକୃତିକ ପରିସଂସ୍ଥାର ଉଦାହରଣ ନୁହେଁ? ମରୁଭୂମି, ଆକ୍ୱାରିୟମ୍, ଅରଣ୍ୟ ଆଉ ମହିଢଲୁ। ଦେଖନ୍ତୁ, ଆନ୍ସର୍ ହେବ ଆକ୍ୱାରିୟମ୍ ହେବ ରାଇଟ୍ ଆନ୍ସର୍ ବୋଧେ। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମାନବୀୟ ପରିବେଶର ଉପାଦାନ ନୁହେଁ? ଭୂମି, ଧର୍ମ, ସମାଜ ଆଉ କୌଣସିଟା ଠିକ୍ ନୁହେଁ। କେଉଁଟି ମାନବୀୟ ପରିବେଶର ଉପାଦାନ ନୁହେଁ? ଆନ୍ସର୍ ହେବ ଭୂମି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ମାନବୀୟ ପରିବେଶ ନୁହଁ ଭୂମିଟା, କାହିଁକି ନିଜେ ତିଆରି କରିନି। ଧର୍ମ, ସମାଜ ସବୁ ମଣିଷ ତିଆରି କରିଛି, କିନ୍ତୁ ଭୂମି ମଣିଷ ତିଆରି କରିନାହିଁ। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପରିବେଶ ନିମନ୍ତେ ସତର୍କବାଣୀ? ଉଦ୍ଭିଦ ବୃଦ୍ଧି, ଶସ୍ୟ ଉତ୍ପାଦନ, ଜନସଂଖ୍ୟା ବୃଦ୍ଧି, କୌଣସିଟା ଠିକ୍ ନୁହେଁ। ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଜନସଂଖ୍ୟା ବୃଦ୍ଧି ହେଉଛି ପରିବେଶ ନିମନ୍ତେ ସତର୍କବାଣୀ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଜଳ ଅମଳ ନିମନ୍ତେ ସବୁଠାରୁ ପ୍ରକୃଷ୍ଟ ଉପାୟ କ'ଣ? କେଉଁଟି ଜଳ ଅମଳ ନିମନ୍ତେ ସବୁଠାରୁ ପ୍ରକୃଷ୍ଟ ଉପାୟ? ବାଷ୍ପୀଭବନ ହେବାକୁ ନ ଦେବା, ଅତ୍ୟଧିକ ଜଳ ପରିଚାଳନା ରଖିବା, ଚକ୍ରୀକରଣ ପ୍ରକ୍ରିୟା ଅବଲମ୍ବନ ଆଉ ଶସ୍ୟ ଉତ୍ପାଦନରେ ପରିବର୍ତ୍ତନ। ଆନ୍ସର୍ କ'ଣ ହେବ? ଚକ୍ରୀକରଣ ପ୍ରକ୍ରିୟା ଅବଲମ୍ବନ କରିବା ଜଳ ଅମଳ ନିମନ୍ତେ ସବୁଠାରୁ ପ୍ରକୃଷ୍ଟ ଉପାୟ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ପରିବେଶ ଦିବସ କେବେ ମନାଯାଇଥାଏ? ବିଶ୍ୱ ପରିବେଶ ଦିବସ କେବେ ମନାଯାଇଥାଏ? ଆନ୍ସର୍ ହେବ ଜୁନ୍ 5। ଠିକ୍ ଅଛି, ଆନ୍ସର୍ ହେବ ଜୁନ୍ 5। ନେକ୍ସଟ କ୍ୱେଶ୍ଚନ୍, ପରିବେଶରେ ଅସମତୁଲ ପରିସ୍ଥିତି ସୃଷ୍ଟି ହୁଏ ଯଦି, ପରିବେଶରେ ଅସମତୁଲ ପରିସ୍ଥିତି ସୃଷ୍ଟି ହେବ କ'ଣ ପାଇଁ? ଆନ୍ସର୍ ହେବ ଅରଣ୍ୟ କ୍ଷୟ ଆଉ ମୃତ୍ତିକା କ୍ଷୟ ପାଇଁ। ଠିକ୍ ଅଛି, ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ପରିବେଶରେ ଅସମତୁଲ ପରିସ୍ଥିତି ସୃଷ୍ଟି ହେବ କ'ଣ ଯଦି ଅରଣ୍ୟ କ୍ଷୟ ଓ ମୃତ୍ତିକା କ୍ଷୟ ହେବ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳରେ ସବୁଜ ଗ୍ୟାସ୍ ବୃଦ୍ଧି ପାଇଲେ କ'ଣ ଘଟେ? ବାୟୁମଣ୍ଡଳରେ ସବୁଜ ଗ୍ୟାସ୍ ବୃଦ୍ଧି ପାଇଲେ କ'ଣ ଘଟିଥାଏ? ଜାଗତିକ ତାପମାତ୍ରା ବୃଦ୍ଧି ହୋଇଥାଏ। ଠିକ୍ ଅଛି, ଆନ୍ସର୍ ହେବ ଏ, ଜାଗତିକ ତାପମାତ୍ରା ବୃଦ୍ଧି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଜୁଆର ଶକ୍ତି କାହାର ଉଦାହରଣ? ଜୁଆର ଶକ୍ତି କାହାର ଉଦାହରଣ? ଆନ୍ସର୍ ହେବ ଅଣପାରମ୍ପରିକ ଶକ୍ତି। ଠିକ୍ ଅଛି, ଆନ୍ସର୍ ହେବ ଏ, ଅଣପାରମ୍ପରିକ ଶକ୍ତି ହେଉଛି ଜୁଆର ଶକ୍ତିର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍, ଓଜୋନ ସ୍ତର ବାୟୁମଣ୍ଡଳରେ କେଉଁଠି ଦେଖାଯାଇଥାଏ? ଓଜୋନ ସ୍ତର ବାୟୁମଣ୍ଡଳରେ କେଉଁଠି ଦେଖାଯାଇଥାଏ? ଆନ୍ସର୍ ହେବ ଷ୍ଟ୍ରାଟୋସ୍ଫିୟର। ଠିକ୍ ଅଛି, ଆନ୍ସର୍ ହେବ ଷ୍ଟ୍ରାଟୋସ୍ଫିୟରରେ। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଅରଣ୍ୟ ନୀତି ପ୍ରଥମେ କେବେ କାର୍ଯ୍ୟକାରୀ ହୋଇଥିଲା? ଅରଣ୍ୟ ନୀତି କେବେ କାର୍ଯ୍ୟକାରୀ ହୋଇଥିଲା? 1952 ମସିହାରେ କାର୍ଯ୍ୟକାରୀ ହୋଇଥିଲା, ମନେ ରଖନ୍ତୁ। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ମୃତ୍ତିକା କ୍ଷୟର କାରଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକା କ୍ଷୟର କାରଣ ନୁହେଁ? ଆନ୍ସର୍ ହେବ ବନୀକରଣ। ଠିକ୍ ଅଛି, ଅରଣ୍ୟ କ୍ଷୟ ମୃତ୍ତିକା କାରଣ, ଅତ୍ୟଧିକ ପଶୁଚାରଣ ଆଉ ଭୂସ୍ଖଳନ ହେଉଛି ମୃତ୍ତିକା କ୍ଷୟର କାରଣ, କିନ୍ତୁ ବନୀକରଣ ମୃତ୍ତିକା କ୍ଷୟର କାରଣ ନୁହେଁ। ଆଉ ଥରେ କହିବି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଲାଇକ୍ କରୁଛନ୍ତି, ମୋତେ ମୋଟିଭେଟ୍ ମିଳୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରାଣୀ ବିଲୁପ୍ତ ପ୍ରାୟ? ଏସୀୟ ହାତୀ, କୁମ୍ଭୀର, ବିରାଟକାୟ ଡଲଫିନ୍ ଆଉ ଏସୀୟ ଚିତା। କେଉଁଟା ବିଲୁପ୍ତ ପ୍ରାୟ ପ୍ରାଣୀ? ଆନ୍ସର୍ ହେବ ଏସୀୟ ଚିତା ଆପଣଙ୍କର ବିଲୁପ୍ତ ପ୍ରାୟ, ତାପରେ ବିରାଟକାୟ ଡଲଫିନ୍ ମଧ୍ୟ ବିଲୁପ୍ତ ପ୍ରାୟ। ଠିକ୍ ଅଛି, ଆନ୍ସର୍ ହେବ ଡି ହେବ ବେଶୀ, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍, କିନ୍ତୁ ବିରାଟକାୟ ଡଲଫିନ୍ ମଧ୍ୟ ଆଉ ଦେଖାଯାଉନାହାନ୍ତି। ଆନ୍ସର୍ ହେବ ଏଠି ଡି ହେବ ରାଇଟ୍ ଆନ୍ସର୍। ଏକ୍ଜାକ୍ଟ ଆନ୍ସର୍ ହେବ ଡି, ଏସୀୟ ଚିତା ହେବ ରାଇଟ୍ ଆନ୍ସର୍। କେଉଁଟି ପାରମ୍ପରିକ ଶକ୍ତି ଉତ୍ସ? କେଉଁଟି ପାରମ୍ପରିକ ଶକ୍ତି ଉତ୍ସ? ଆନ୍ସର୍ ହେବ ପ୍ରାକୃତିକ ବାଷ୍ପ ହେଉଛି ପାରମ୍ପରିକ ଶକ୍ତି ଉତ୍ସ। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଲୁହାପଥର କେଉଁ ସମ୍ବଳର ଅନ୍ତର୍ଗତ? ଲୁହାପଥର କେଉଁ ସମ୍ବଳର ଅନ୍ତର୍ଗତ? ଦେଖନ୍ତୁ, ଏଇଟା ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ। ମନେ ରଖନ୍ତୁ, ନବୀକରଣ ଅଯୋଗ୍ୟ ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦ ଓ ପ୍ରାଣୀ ସଂରକ୍ଷଣ ଏକ ଡ୍ୟାସ୍। ଉଦ୍ଭିଦ ଓ ପ୍ରାଣୀ ସଂରକ୍ଷଣ ଏକ କ'ଣ? ଆନ୍ସର୍ ହେବ ଜିନୀୟ ଆବଶ୍ୟକତା। ଠିକ୍ ଅଛି, ଉଦ୍ଭିଦ ପ୍ରାଣୀ ସଂରକ୍ଷଣ ହେଉଛି ଗୋଟେ ଜିନୀୟ ଆବଶ୍ୟକତା। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, 1992ରେ ଅନୁଷ୍ଠିତ ମୃତ୍ତିକା ଶୀର୍ଷ ସମ୍ମିଳନୀ କାହା ସହିତ ସମ୍ପର୍କିତ? 1992ରେ ଅନୁଷ୍ଠିତ ମୃତ୍ତିକା ଶୀର୍ଷ ସମ୍ମିଳନୀ କାହା ସହିତ ସମ୍ପର୍କିତ? ଆନ୍ସର୍ ହେବ କେଉଁଟା? ମୃତ୍ତିକାର ଅବଲତା, ମୃତ୍ତିକା କ୍ଷୟ, ଅରଣ୍ୟ ସଂରକ୍ଷଣ ଆଉ ପରିବେଶ ସଂରକ୍ଷଣ। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍, ପରିବେଶ ସଂରକ୍ଷଣ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅରଣ୍ୟ କ୍ଷୟର କାରଣ ନୁହେଁ? ମୃତ୍ତିକା କ୍ଷୟ, ବନ୍ୟା, କୃଷି କ୍ଷେତ୍ରରେ ଉତ୍ପାଦନ ହ୍ରାସ ଆଉ ଜଳବାୟୁରେ ପରିବର୍ତ୍ତନ। କେଉଁଟି ଅରଣ୍ୟ କ୍ଷୟର କାରଣ ନୁହେଁ? ଆନ୍ସର୍ ହେବ କୃଷି କ୍ଷେତ୍ରରେ ଉତ୍ପାଦନ ହ୍ରାସ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ମିଶ୍ରିତ କୃଷି କାହାକୁ କୁହାଯାଇଥାଏ? ମିଶ୍ରିତ କୃଷି କାହାକୁ କୁହାଯାଇଥାଏ? ଶସ୍ୟ ଉତ୍ପାଦନ ସହିତ ପଶୁପାଳନ କରିବା ହେଉଛି ମିଶ୍ରିତ କୃଷିର ଉଦାହରଣ। ଠିକ୍ ଅଛି, ଆନ୍ସର୍ ହେବ ଏ, ଶସ୍ୟ ଉତ୍ପାଦନ ସହିତ ପଶୁପାଳନ କରିବା ହେଉଛି ମିଶ୍ରିତ କୃଷି। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ୟାନ କୃଷି କାହା ସହିତ ସମ୍ପୃକ୍ତ?
ଉଦ୍ୟାନ କୃଷି କାହା ସହିତ ସମ୍ପୃକ୍ତ? ଦେଖନ୍ତୁ, ପନିପରିବା ସହିତ ଆପଣଙ୍କର ଉଦ୍ୟାନ କୃଷି ସମ୍ପୃକ୍ତ। ଠିକ୍ ଅଛି, ଆନ୍ସର୍ ହେବ ଏ। ସାଧା କ୍ୱେଶ୍ଚେନ୍। ପବନ ଦ୍ୱାରା ମୃତ୍ତିକା କ୍ଷୟ ରୋକିବା ପାଇଁ କେଉଁଟି ଉତ୍ତମ ପଦକ୍ଷେପ? ପବନ ଦ୍ୱାରା ମୃତ୍ତିକା କ୍ଷୟ ରୋକିବା ପାଇଁ କେଉଁଟି ଉତ୍ତମ ପଦକ୍ଷେପ? ଆନ୍ସର୍ ହେବ ପଡ଼ିଆ ଚାରିପଟେ ବୃକ୍ଷରୋପଣ କରିବା। ଠିକ୍ ଅଛି, ପଡ଼ିଆ ଚାରିପଟେ ବୃକ୍ଷରୋପଣ କରିବା ହେଉଛି ପବନ ଦ୍ୱାରା ମୃତ୍ତିକା କ୍ଷୟ ରୋକିବା ପାଇଁ ଏକ ଉତ୍ତମ ପଦକ୍ଷେପ। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚେନ୍, ଜୈବ ସମ୍ବଳ କେଉଁଠାରୁ ମିଳିଥାଏ? ଜୈବ ସମ୍ବଳ କେଉଁଠାରୁ ମିଳିଥାଏ? ଆନ୍ସର୍ ହେବ ଜୀବନ୍ତ ପଦାର୍ଥରୁ ଜୈବ ସମ୍ବଳ ମିଳିଥାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଅକ୍ଷୟ ସମ୍ବଳ? କେଉଁଟି ଅକ୍ଷୟ ସମ୍ବଳ? ଲୁହାପଥର, କୋଇଲା, ପେଟ୍ରୋଲିୟମ, ବାୟୁ। ଆନ୍ସର୍ ହେବ ବାୟୁ ହେବ ରାଇଟ୍ ଆନ୍ସର୍। ସାଧାରଣ ସମ୍ପତ୍ତି କାହା ଅଧୀନରେ ରହିଥାଏ? ସାଧାରଣ ସମ୍ପତ୍ତି କାହା ଅଧୀନରେ ରହିଥାଏ? ଗୋଷ୍ଠୀ, ବ୍ୟକ୍ତିବିଶେଷ, ସମାଜ ଆଉ କୌଣସିଟା ନୁହେଁ। ଆନ୍ସର୍ ହେବ ସମାଜ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ କେଉଁଟି ମୃତ୍ତିକା ସଂରକ୍ଷଣ ନିମନ୍ତେ ପ୍ରକୃଷ୍ଟ ଉପାୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକା ସଂରକ୍ଷଣ ନିମନ୍ତେ ପ୍ରକୃଷ୍ଟ ଉପାୟ? ଆନ୍ସର୍ ହେବ ଅରଣ୍ୟ ବୃଦ୍ଧି କରିବା, ଭୂମି ଅଧିଗ୍ରହଣ କରିବା, ରାସାୟନିକ ସାର ଓ କୀଟନାଶକ ଔଷଧ ବ୍ୟବହାର କରିବା। ଏଇଟା ହେଉଛି ଅରଣ୍ୟ ବୃଦ୍ଧି କରିବା ହେଉଛି ସବୁଠୁ ମୃତ୍ତିକା ସଂରକ୍ଷଣ ନିମନ୍ତେ ପ୍ରକୃଷ୍ଟ ଉପାୟ। ଠିକ୍ ଅଛି, ଆନ୍ସର୍ ହେବ ଏ। ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ କେଉଁଟି ମୃତ୍ତିକା ଗଠନର ଉପାଦାନ? ନିମ୍ନୋକ୍ତ କେଉଁଟି ମୃତ୍ତିକା ଗଠନର ଉପାଦାନ? ଆନ୍ସର୍ କ'ଣ ହେବ? ପ୍ରାଥମିକ ଶିଳା, ଜଳବାୟୁର ଅବସ୍ଥା ଆଉ ସମୟ, ସବୁଯାକ ହେଉଛି ମୃତ୍ତିକା ଗଠନର ଉପାଦାନ। ଠିକ୍ ଅଛି, ସବୁତକ ଠିକ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ମୃତ୍ତିକା ଗଠନ ନିମନ୍ତେ ଅନୁକୂଳ? କେଉଁଟି ମୃତ୍ତିକା ଗଠନ ନିମନ୍ତେ ଅନୁକୂଳ? ଆନ୍ସର୍ ହେବ ସମୟ, ମୃତ୍ତିକା ସ୍ତର, ଜୈବବସ୍ତୁ ଆଉ ଜଳବାୟୁର ଅବସ୍ଥା। ଆନ୍ସର୍ ହେବ ମୃତ୍ତିକାର ସ୍ତର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଗଡ଼ାଣିଆ ଭୂମିରେ ମୃତ୍ତିକା କ୍ଷୟ ରୋକିବା ନିମନ୍ତେ ପ୍ରକୃତ ଉପାୟ? କେଉଁଟି ଗଡ଼ାଣିଆ ଭୂମିରେ ମୃତ୍ତିକା କ୍ଷୟ ରୋକିବା ପାଇଁ ପ୍ରକୃଷ୍ଟ ଉପାୟ? ଆନ୍ସର୍ ହେବ ସୋପାନ ପ୍ରଣାଳୀରେ କୃଷି କାର୍ଯ୍ୟ କରିବା। ଠିକ୍ ଅଛି, ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଆଣବିକ ଶକ୍ତି? ବକ୍ସାଇଟ୍, ଚୁନପଥର, ୟୁରାନିୟମ, କୌଣସିଟା ଠିକ୍ ନୁହେଁ। ଆନ୍ସର୍ ହେବ ୟୁରାନିୟମ ହେଉଛି ଆଣବିକ ଶକ୍ତି। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଅଣପାରମ୍ପରିକ ଶକ୍ତିର ଉତ୍ସ? ପବନ ଶକ୍ତି, ଜୁଆର ଶକ୍ତି, ଆଣବିକ ଶକ୍ତି ଆଉ ସବୁତକ ଠିକ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସବୁତକ ଠିକ୍ ହେବ ରାଇଟ୍ ଆନ୍ସର୍। ପବନ ଶକ୍ତି, ଜୁଆର ଶକ୍ତି ଆଉ ଆଣବିକ ଶକ୍ତି ହେଉଛି ଆପଣଙ୍କର ଅଣପାରମ୍ପରିକ ଶକ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ପାରମ୍ପରିକ ଶକ୍ତିର ଉତ୍ସ? କାଠ କୋଇଲା, କୋଇଲା, ପେଟ୍ରୋଲିୟମ ଆଉ ସବୁତକ ଠିକ୍। ଆନ୍ସର୍ ହେବ କାଠ କୋଇଲା ହେଉଛି ଆପଣଙ୍କ ପାରମ୍ପରିକ ଶକ୍ତିର ଉତ୍ସ। ନେକ୍ସଟ କ୍ୱେଶ୍ଚେନ୍, କାକ୍ଟସ୍ କେଉଁ ଅରଣ୍ୟ ଅଞ୍ଚଳରେ ଦେଖାଯାଇଥାଏ? କାକ୍ଟସ୍ କେଉଁ ଅରଣ୍ୟ ଅଞ୍ଚଳରେ ଦେଖାଯାଇଥାଏ? ଆନ୍ସର୍ ହେବ କଣ୍ଟାବନରେ ଦେଖାଯାଇଥାଏ କାକ୍ଟସ୍। ମନେ ରଖନ୍ତୁ, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଜୈବ ସମ୍ବଳ? କେଉଁଟି ଜୈବ ସମ୍ବଳ? ଅଣୁଜୀବ ହେଉଛି ଜୈବ ସମ୍ବଳ। ଠିକ୍ ଅଛି, ଅଣୁଜୀବ, ଶିଳା, ଜଳ, ଖଣିଜ ପଦାର୍ଥ ସବୁଠୁ ହେଉଛି ଆପଣ ଅଣୁଜୀବ ହେଉଛି ଜୈବ ସମ୍ବଳ। ନେକ୍ସଟ କ୍ୱେଶ୍ଚେନ୍, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଅନ୍ତର୍ଗତ? ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଅନ୍ତର୍ଗତ? ଅବିରାମ, ଅଜୈବ, ପ୍ରାକୃତିକ ଆଉ ସାଂସ୍କୃତିକ। ଆନ୍ସର୍ ହେବ ସାଂସ୍କୃତିକ ଅନୁଷ୍ଠାନ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚେନ୍, ଜଳ କେଉଁ ପ୍ରକାର ସମ୍ବଳ? ଜଳ କେଉଁ ପ୍ରକାରର ସମ୍ବଳ? ଆନ୍ସର୍ ହେବ ନବୀକରଣ ଯୋଗ୍ୟ ସମ୍ବଳ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚେନ୍, ଭୂମି କେଉଁ ସମ୍ବଳର ଅନ୍ତର୍ଗତ? ସର୍ବତ୍ର ସୁଲଭ, ସ୍ଥାନୀୟ, ବ୍ୟକ୍ତିଗତ, ସୀମିତ। ଆନ୍ସର୍ ହେବ ସର୍ବତ୍ର ସୁଲଭ। ଠିକ୍, ସବୁଠି ଦେଖାଯାଇଥାଏ ଭୂମି, ସେଥିପାଇଁ ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ସମ୍ବଳ? ଜଳ, ବାୟୁ, ଭୂମି ଆଉ ଖଣିଜ ପଦାର୍ଥ। ଜଳ, ବାୟୁ, ଭୂମି ଆଉ ଖଣିଜ ପଦାର୍ଥ। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଖଣିଜ ପଦାର୍ଥ ହେଉଛି ସ୍ଥାନୀୟ ସମ୍ବଳ। ଠିକ୍ ଅଛି, ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚେନ୍, ଅରଣ୍ୟ କ୍ଷୟ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପଟି ଅନସ୍ୱୀକାର୍ଯ୍ୟ? କେଉଁଟା ଆପଣଙ୍କର ପଦକ୍ଷେପ ନେଇପାରିବା ନାହିଁ? ଆନ୍ସର୍ ହେବ ଗମନାଗମନ ପଥ ବିସ୍ତୃତି, କୃଷିଭୂମିର ଆୟତନ ବୃଦ୍ଧି, ଜଳଭଣ୍ଡାର ସୃଷ୍ଟି ଆଉ କୃଷିକ୍ଷେତ୍ର ବନୀକରଣ। ଅରଣ୍ୟ କ୍ଷୟ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ, କେଉଁ ପଦକ୍ଷେପଟି ଅନସ୍ୱୀକାର୍ଯ୍ୟ? ଦେଖନ୍ତୁ, ଜଳଭଣ୍ଡାର ସୃଷ୍ଟି କରିବା ହେଉଛି ଆପଣଙ୍କର ଅରଣ୍ୟ କ୍ଷୟ ରୋକିବା ପାଇଁ କୌଣସି ପଦକ୍ଷେପ ନୁହଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ମାନବ ସମ୍ବଳ ଅନ୍ତର୍ଗତ? ସଂସ୍ଥାନ, ଅର୍ଥ ଲଗାଣ, ସ୍ୱାସ୍ଥ୍ୟ, ବାଣିଜ୍ୟ। କେଉଁଟି ମାନବ ସମ୍ବଳର ଅନ୍ତର୍ଗତ? ସଂସ୍ଥାନ, ଅର୍ଥ ଲଗାଣ, ସ୍ୱାସ୍ଥ୍ୟ ଆଉ ବାଣିଜ୍ୟ। ମାନବ ସମ୍ବଳ ହେଉଛି ସଂସ୍ଥା। ଠିକ୍ ଅଛି, ସଂସ୍ଥାନ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଅରଣ୍ୟ କେଉଁ ସମ୍ବଳର ଅନ୍ତର୍ଗତ? ସାଂସ୍କୃତିକ, ପ୍ରାକୃତିକ, ଜୈବ, ଅଜୈବ। ଆନ୍ସର୍ ହେବ ଏଇଟା ଗୋଟେ ଅରଣ୍ୟ ହେଉଛନ୍ତି ଗୋଟେ ପ୍ରାକୃତିକ ସମ୍ବଳ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଲୁହା କେଉଁ ସମ୍ବଳର ଅନ୍ତର୍ଗତ? ଲୁହା କେଉଁ ସମ୍ବଳର ଅନ୍ତର୍ଗତ? ପୂରଣୀୟ, ଅପୂରଣୀୟ, ଜୈବ ଆଉ ଅସରନ୍ତି।
ଆନ୍ସର୍ ହେବ ଅପୂରଣୀୟ ସମ୍ବଳ। ଠିକ୍ ଅଛି, ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ଅଣପାରମ୍ପରିକ ଶକ୍ତିର ଉତ୍ସ? କୋଇଲା, ପେଟ୍ରୋଲିୟମ, ସୌରଶକ୍ତି, ପ୍ରାକୃତିକ ବାଷ୍ପ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଣପାରମ୍ପରିକ ଶକ୍ତିର ଉତ୍ସ? ଆନ୍ସର୍ ହେବ ସୌରଶକ୍ତି ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପୂରଣୀୟ ସମ୍ବଳର ଅନ୍ତର୍ଗତ? ପେଟ୍ରୋଲିୟମ, କୋଇଲା, ଜଳ, ଲୁହାପଥର। ଆନ୍ସର୍ ହେବ ଜଳ ହେଉଛି ପୂରଣୀୟ ସମ୍ବଳର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନ୍, ଜୈବ ସମ୍ବଳ କାହା ସହିତ ସମ୍ପୃକ୍ତ? ଜୈବ ସମ୍ବଳ କାହା ସହିତ ସମ୍ପୃକ୍ତ? ଆନ୍ସର୍ ହେବ ବନ୍ୟପ୍ରାଣୀ, ଉଦ୍ଭିଦ ଆଉ ସବୁ ତ ଠିକ୍। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ବନ୍ୟପ୍ରାଣୀ ସହିତ ସମ୍ବନ୍ଧିତ, ବନ୍ୟପ୍ରାଣୀ, ଉଦ୍ଭିଦ ଆଉ ଉଦ୍ଭିଦ ସହିତ ମଧ୍ୟ ସମ୍ପୃକ୍ତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଗିର୍ ଜାତୀୟ ପାର୍କରେ କେଉଁ ପ୍ରାଣୀମାନଙ୍କ ପାଇଁ ଉଦ୍ଦିଷ୍ଟ? ଗିର୍ ଜାତୀୟ ପାର୍କ କେଉଁ ପ୍ରାଣୀମାନଙ୍କ ପାଇଁ ଉଦ୍ଦିଷ୍ଟ? ହାତୀ, ସିଂହ, ଜଳହସ୍ତୀ ଆଉ କୌଣସିଟା ଠିକ୍ ନୁହେଁ। ଆନ୍ସର୍ ହେବ ସିଂହ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସିଂହ ହେବ ରାଇଟ୍ ଆନ୍ସର୍।